କମ୍ପାନୀ କ'ଣ କରୁଛି? ଗୁଣ୍ଡା ଏଇଠି ସାଧାରଣ ଗୁଣ୍ଡା ଲୋକଙ୍କୁ ଆଣିକି ପ୍ରୋଟେକ୍ସନ୍ ଦେଇକି ଏଇଠି କାମ ତାର ଚଲାଉଛି। ମୁଁ କେ ସୋଲେମନ ରାଜୁ, ଷଣ୍ଡକୁଦ ସୁରକ୍ଷା ସମିତିର ସାଧାରଣ ସମ୍ପାଦକ। ଆଜି ଆମେ ଏନ୍ଆର୍ଏଲ୍ର କିଛି ଦାବି ଆମ ଷଣ୍ଡକୁଦର ସୁରକ୍ଷା ନିମନ୍ତେ ଆମେ ଆସି ଧାରଣା କରୁଛୁ। ଗତ 2020 ମସିହାରେ ଯେତେବେଳେ ଏନ୍ଆର୍ଏଲ୍ ପାଇଁ ଯେତେବେଳେ ଡ୍ରେଜିଂ କାମ ଷ୍ଟାର୍ଟ ହେଲା, ସେ ଷ୍ଟାର୍ଟ ହେବା ସମୟରେ ଆମ ଷଣ୍ଡକୁଦ ଗ୍ରାମର ଆମେ ତାଙ୍କ ସେତେବେଳେ ଆମେ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନ ପରେ ସେ ଏନ୍ଆର୍ଏଲ୍ କର୍ତ୍ତୃପକ୍ଷ ଏବଂ ପାରାଦୀପ ପୋର୍ଟର ଡେପୁଟି ସେକ୍ରେଟାରୀ ଏବଂ ଡିସିଆଇର ତ ଅଧିକାରୀମାନେ ବସି ଆମକୁ ଗୋଟେ ଚୁକ୍ତି ପ୍ରଦାନ କରିଥିଲେ କି ତୁମର ପିଲାଙ୍କର ନିଯୁକ୍ତି ଏବଂ ଗ୍ରାମର ବିକାଶ ଏବଂ ଗ୍ରାମର ଠିକ୍ ଡ୍ରେନ୍ ସୁବିଧା ଏବଂ ଆଉ ରାସ୍ତାଘାଟ ଆଉ ସମୁଦ୍ର କୂଳକୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସୁବିଧା ପାଇଁ ରାସ୍ତାଘାଟ ନିର୍ମାଣ କରିବେ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଏନ୍ଆର୍ଏଲ୍ ତାଙ୍କର କାମ ଆଣିକି କାମ ଷ୍ଟାର୍ଟ କରିସାରିଲେ। ଆମେ ବାରମ୍ବାର ଯାଇକି କର୍ତ୍ତୃପକ୍ଷଙ୍କୁ ଦେଖାଗଲେ ବି ସେ ଆମକୁ ଅବହେଳା କରୁଛନ୍ତି। ଆମେ ସପ୍ତାହ ତଳେ ତାଙ୍କୁ ପୁଣି ଲେଟର୍ ଦେଇଥିଲୁ। ସେ ଲେଟର୍ରେ ଆମେ କହିଥିଲୁ କି ସପ୍ତାହ ପରେ 1 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ, ଆପଣ ଆମ ଦାବି ପୂରଣ କରୁନାହାନ୍ତି। ସେ ଆଉ ସେଥିରେ କିଛି ଧ୍ୟାନ ନ ଦେଇକି ସେ ପର୍ଯ୍ୟନ୍ତ ସେ କିଛି ଆମ କଥା ଶୁଣିଲେ ନାହିଁ। ସେଇଥିପାଇଁ ଆମେ ଏଠି ଧାରଣାରେ ବସୁଛୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ଏଇ ଧାରଣାରେ ବସିବୁ। ଠିକ୍ ଆଜିକାଲି କମ୍ପାନୀ କ'ଣ କରୁଛି? ଗୁଣ୍ଡା ଏଇଠି ସାଧାରଣ ଗୁଣ୍ଡା ଲୋକଙ୍କୁ ଆଣିକି ପ୍ରୋଟେକ୍ସନ୍ ଦେଇକି ଏଇଠି କାମ ତାର ଚଲାଉଛି। ଯଦି ଆମେ ଯାଉଛୁ, ସେ କହୁଛନ୍ତି ଯାଇ ତୁମେ ଗୁଣ୍ଡାଙ୍କ ସହିତ କଥାବାର୍ତ୍ତା କରିକି ଆସ ଆମ ପାଖକୁ, ତାହେଲେ ଆପଣମାନଙ୍କୁ ଆମେ ଯାହା ସାହାଯ୍ୟ କରିବା କଥା କରିବୁ। ଆମେ କାହିଁ ଗୁଣ୍ଡା ପାଖକୁ ଯିବୁ? ଆମେ ଷଣ୍ଡକୁଦର ବିଗତ 50 ବର୍ଷ ହେଲା ଏ ଷଣ୍ଡକୁଦ ଗ୍ରାମ ଏଇଠି ନିର୍ମାଣ ହେଇଯାଉଛି। ଷଣ୍ଡକୁଦ ପାଖରେ ଆମର ଯେଉଁ କମ୍ପାନୀ ହେଉଛି, ଆମର ଦାବି ଏଇଟା, ଆମର ଏଇଟା ନ୍ୟାୟ କେଉଁ ନା ଆମେ ଷଣ୍ଡକୁଦ ଲୋକ ହିଁ ଆମେ ନିଯୁକ୍ତି ପାଇବୁ, ଆଉ ଷଣ୍ଡକୁଦ ଲୋକ ହିଁ ଆମର କିଛି କାମ ଯଦି କରିବା କଥା କରିବୁ। ଯେଉଁ ଲେବର କାମଠୁ ଆରମ୍ଭ କରି ଠିକାଦାର ପର୍ଯ୍ୟନ୍ତ ଆମ ଷଣ୍ଡକୁଦ ଲୋକ ହିଁ କରିବୁ। ଆଉ ତାପରେ ଯଦି ଆମ ଦ୍ୱାରା ନ ହେବ, ତାହେଲେ ତୁମେ କମ୍ପାନୀ ମାନେ ଅନ୍ୟ ଲୋକଙ୍କୁ ଆଶ୍ରୟ ନେବ। ଏ କଥା ନ କରିକି ସେ ତାଙ୍କର ମନମାନି ଚଲେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମ ଦାବି ଗୋଟେ ପୂରଣ ନ ହେବ, ତାହେଲେ ଆମେ ଏଇ ଧାରଣାରେ ଏମିତି ବସିବୁ। ଯେତେ ଦିନ ହେବ ସେତେ ଦିନ ଯାକ ଆମେ ଅନଶନରେ ବସିବୁ ବୋଲି ମୁଁ ଦାବି କରୁଛି। ନାଇଁ, କାମ ସମ୍ପୂର୍ଣ୍ଣ ବନ୍ଦ ଅଛି। ଆମେ ସକାଳ 6ଟାରେ ଆସି ବସିଛୁ ଏଠି, ସମ୍ପୂର୍ଣ୍ଣ କାମ ବନ୍ଦ ଅଛି।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ଷଣ୍ଡକୁଦ ସୁରକ୍ଷା ସମିତିର ଉପଦେଷ୍ଟା ମଣ୍ଡଳୀରେ ଜଣେ ସଦସ୍ୟ ଅଛି। ଆଜି କମ୍ପାନୀର ଜଣେ କର୍ତ୍ତୃପକ୍ଷ ଆସିଥିଲେ। ସେ କହିଲେ ଡିସେମ୍ବର 5 କିମ୍ବା 6 ତାରିଖ ଦିନ ଏଡିଏମ୍ଙ୍କ ସାମ୍ନାରେ ସେଇଠି ବସି ଆଲୋଚନା ହେବ। ଯାହା ସମସ୍ୟା ଅଛି ସେ ସମସ୍ୟା ବିଷୟରେ ଆଲୋଚନା ହେବ। ଆଲୋଚନା ସେଇଠି 6 ତାରିଖ କି 5 ତାରିଖ କି 6 ତାରିଖ ଦିନ ଆଲୋଚନା ହେଲା ପରେ ଯାହା ସେଇଠି ସମାଧାନର ବାଟ ବାହାରିବ। ବସ୍ତି ବାସିନ୍ଦାଙ୍କର ଆଜ୍ଞା ବହୁତ ସମସ୍ୟା ଅଛି। ପିଇବା ପାଣିର ସମସ୍ୟା ଅଛି, ଏଠି ଡ୍ରେନେଜର ସମସ୍ୟା ଅଛି, ଲାଇଟ୍ର ସମସ୍ୟା ଅଛି, ମେଡ଼ିକାଲର ସମସ୍ୟା ଅଛି, ଅନେକ ଗୁଡ଼ିଏ ସମସ୍ୟା ଅଛି। ମୁଖ୍ୟ ହେଉଛି ଡ୍ରେନେଜର ସମସ୍ୟା।
ଯଦି କିଛି ସମାଧାନ ନ ବାହାରେ କ'ଣ କରାଯିବ?
ସମାଧାନ ନହେଲେ ପୁନର୍ବାର ଆନ୍ଦୋଳନ ହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ହେବ ଆଜ୍ଞା। ନିଶ୍ଚିତ ଭାବରେ ଯେଉଁମାନଙ୍କର ଦିନେ କାଳେ ଦେଖା ନଥିଲା, ଯେଉଁମାନେ କେବଳ ଭୋଟ ସମୟରେ ବସ୍ତି ବାସିନ୍ଦାଙ୍କର କଥା ମନେ ପଡ଼େ, ସେମାନେ ଆସି ଏଠି ଦୋକାନ ଖୋଲିଲା ଭଳିଆ ଗୋଟେ ଗୋଟେ କାର୍ଯ୍ୟାଳୟ ଖୋଲୁଛନ୍ତି। ଏଠି ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କର ବାପି ସାର୍କିଲଙ୍କର ସହିତ ଯେଉଁ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ, ଏବଂ ଯିଏ ବିଧାୟକ ଅଛନ୍ତି ତାଙ୍କର ମଧ୍ୟ ଗୋଟେ ଗୋଷ୍ଠୀ ଅଛି। ବିଧାୟକ ଗୋଷ୍ଠୀ, ଚେୟାରମ୍ୟାନ୍ ଗୋଷ୍ଠୀ, ଇଏ ଦୁଇ ଗୋଷ୍ଠୀରେ ବାଣ୍ଟି ହେଇକି ଅଛନ୍ତି ଏବଂ ଚେୟାରମ୍ୟାନଙ୍କ ଗୋଷ୍ଠୀରେ ବାପି ସାର୍କେଲଙ୍କର ସମ୍ପୃକ୍ତି ଅଛି। ବସନ୍ତ ବାବୁ, ବାପି ବାବୁ ଗୋଟେ ନାଁରେ ଏବେ ବସିଛନ୍ତି। ସେମାନେ କେବଳ ଇଲେକ୍ସନ ଆସିଲେ ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼େ, କିନ୍ତୁ ହଠାତ୍ ସେମାନେ ଯେଉଁଭଳି ଭାବରେ ଆଜି ବସ୍ତିରେ ଆସିକିରି କାର୍ଯ୍ୟାଳୟ ଖୋଲୁଛନ୍ତି, ଯେଉଁ ପ୍ରକାର ବସ୍ତି ବାସିନ୍ଦାଙ୍କୁ ମୋହରା ବନେଇଛନ୍ତି ନିଜର ବ୍ୟକ୍ତିଗତ ଫାଇଦା ନେବା ପାଇଁ, ଆମେ ବସ୍ତି ବାସିନ୍ଦାଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସେମାନଙ୍କୁ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଅଧିକାର ପାଇଁ ଆପଣ ଲଢ଼େଇ କରନ୍ତୁ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ନିଶ୍ଚିତ ଭାବରେ ଠିକାଦାରୀ କାମ ବିଭିନ୍ନ ପ୍ରକାର ଜିନିଷ ଅଛି ତା ଭିତରେ। ତେଣୁ ନିଜର ବ୍ୟକ୍ତିଗତ ଫାଇଦା ପାଇଁ ନିଜର କିଛି ଚେଲା ଚାମୁଣ୍ଡାଙ୍କୁ ନିଯୁକ୍ତି ଦେବା ପାଇଁ ସେ ତାଙ୍କର ଏଭଳି କାର୍ଯ୍ୟକ୍ରମ ରଖିଛନ୍ତି, କିନ୍ତୁ ବସ୍ତି ବାସିନ୍ଦାଙ୍କ ପାଇଁ ସେମାନଙ୍କର ଖାଲି ମିଛ କାନ୍ଦଣା।